ଆଜି ମୁଁ ରାଜଧାନୀର ରଜନୀଗନ୍ଧା, ଏ ରଜନୀଗନ୍ଧାର ବାସ୍ନା ମିନିମମ୍ 24 ଘଣ୍ଟା ଯାଏଁ ରହିବ। ଏ ମଣିଆ, ଆରେ ତୋ ସ୍ତ୍ରୀଟା ଏତେ ସୁନ୍ଦର, ତୋ ସ୍ତ୍ରୀ ଥାଉ ଥାଉ ତୁ ରଜନୀଗନ୍ଧା ପାଖକୁ କାହିଁ ଆସିଛୁ? ମହାରାଜ, ମତେ ଲାଗୁଛି ତୁ ରଜନୀଗନ୍ଧାକୁ ବହୁତ ଭଲ ପାଉଛୁ। ଆରେ ଦେହ କଥା କେତେଥର ପଚାରିବ? ଦେହ ବହୁତ ଭଲ ଅଛି, ଆଉ 10% ଅଛି। ଖଣ୍ଡଗିରି ପରେ ଟ୍ରିଟମେଣ୍ଟ ହବ ମୋର ଆଉ।
ଆଜି ଫାଷ୍ଟ ଟାଇମ୍ ସାରା ଓଡ଼ିଶାବାସୀ ଚାହିଁ ବସିଥିଲେ କେତେବେଳେ ରାନୀ ଅପା, ଆଜି ପୁଣି ଯାତ୍ରା ପେଣ୍ଡାଲ ଖୋଲୁଛି।
ଆଉ ନିହାତି ଭାବରେ ଆଜି ମୁଁ ରାଜଧାନୀର ରଜନୀଗନ୍ଧା ହେଇଛି ନାଟକରେ। ରାଜଧାନୀ ରଜନୀଗନ୍ଧା ନାଟକ ବହୁତ ହି ଭଲ ହେଇଛି। ମୁଁ ଓଡ଼ିଶାବାସୀଙ୍କୁ ଏତିକି ଗ୍ୟାରେଣ୍ଟି ଦେବି ଯେ ସମସ୍ତେ ଆସି ନାଟକ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ ଷ୍ଟୋରି ଆପଣମାନଙ୍କୁ। ଏବଂ ମୋ ଅଭିନୟ ସବୁବେଳେ ମୁଁ ଅଲଗା ଅଲଗା ଗେଟଅପ୍ରେ ଅଭିନୟ ଦେଖାଏ। ଏ ନାଟକର ବି ଅଭିନୟ ସେମିତି ବହୁତ ୟୁନିକ୍ ଅଛି। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହୁ, ମୋ ନାଟକ ପୁରା ହିଟ୍ ହଉ।
ଏ ଯୋଉ ଗେଟଅପ୍ ଆପଣ ନେଇଛନ୍ତି, ଏ ଗେଟଅପ୍ ର କଣ ଚରିତ୍ର?
ଏଇଟା ହଉଛି ମୁଁ ଗୋଟେ ବେଶ୍ୟା କୋଠୀର ବାଇଟେ ହେଇଛି, ତ ମୁଁ ପ୍ରତିଶୋଧ ନଉଛି। ପିଲାବେଳେ ମୋ ବାପା ମାଙ୍କୁ ଭିଲିଆନ ମାନେ ମାରି ଦେଇଥିବେ, ତ ମୁଁ ଗୋଟେ ବେଶ୍ୟା ହେଇଯାଇଛି, ପ୍ରତିଶୋଧ ନଉଛି। ଆଉ ମାନେ ମୋ ବାପା ମା ମଲା ପରେ ମୁଁ ବେସାହାରା ହେଇଯାଇଛି, ତେଣୁ ମୋତେ ଜଣେ ବେଶ୍ୟା କୋଠିରେ ବିକି ଦେଇଛି, ମୁଁ ଗୋଟେ ବେଶ୍ୟା ହେଇଯାଇଛି, ତାପରେ ମୁଁ ପ୍ରତିଶୋଧ ନଉଛି। ବହୁତ ଗୁଡ଼େ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି, ଲଭ୍ ଷ୍ଟୋରି ଅଛି। ମୋତେ ହିରୋ ୱାନ୍ ସାଇଡ଼୍ରେ ବହୁତ ଭଲ ପାଉଛି, ହାର୍ଟଲି ଭଲ ପାଉଛି, ମୋ ପାଇଁ ପାଗଳ ବି ହେଇଯାଉଛି। ଅଛି ବଢ଼ିଆ ବଢ଼ିଆ ସିନ୍ ଅଛି, ଆପଣମାନେ ସବୁ ସମସ୍ତେ ଦେଖନ୍ତୁ, ବହୁତ ଭଲ ଲାଗିବ।
ରଜନୀଗନ୍ଧାର ବାସ୍ନା କେତେ ସମୟ ଧରି ରହିବ?
ଏ ରଜନୀଗନ୍ଧାର ବାସ୍ନା ମିନିମମ୍ 24 ଘଣ୍ଟା ଯାଏଁ ରହିବ।
ରାଜଧାନୀର ରଜନୀଗନ୍ଧା ନା ସାରା ଓଡ଼ିଶାର ରଜନୀଗନ୍ଧା?
ରଜନୀଗନ୍ଧା ତ ଆଉ ଓଡ଼ିଶାର, ରାଜଧାନୀର, ସବୁଆଡ଼ର, ଓଡ଼ିଶାବାସୀଙ୍କର ବି। ଏ ମଣିଆ, ଆରେ ତୋ ସ୍ତ୍ରୀଟା ଏତେ ସୁନ୍ଦର, ତୋ ସ୍ତ୍ରୀ ଥାଉ ଥାଉ ତୁ ରଜନୀଗନ୍ଧା ପାଖକୁ କାହିଁ ଆସିଛୁ? ମହାରାଜ, ମତେ ଲାଗୁଛି ତୁ ରଜନୀଗନ୍ଧାକୁ ବହୁତ ଭଲ ପାଉଛୁ। ବଢ଼ିଆ ବଢ଼ିଆ ଡାଇଲଗ ଅଛି, ଆପଣମାନେ ସମସ୍ତେ ରୁହନ୍ତୁ, ନାଟକ ଦେଖିବେ, ବହୁତ ଭଲ ଲାଗିବ ସମସ୍ତଙ୍କୁ।
ସୋସାଇଟି କି କଣ ମେସେଜ ଦେବେ ଆପଣ?
ସୋସାଇଟିକି ମେସେଜ ବଢ଼ିଆ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖନ୍ତୁ। ମୁଁ କହିଦେଲେ ତ ସବୁ ସରିଯିବ, ସସ୍ପେନ୍ସ ରହିଥାଉ ଷ୍ଟୋରି, ଲୋକମାନେ ସବୁ ଦେଖନ୍ତୁ। Thank you.